ନମସ୍କାର ଫ୍ରେଣ୍ଡସ୍, ମୁଁ ବ୍ରଜକିଶୋର ତ୍ରିପାଠୀ, କୋଚ୍ PRMPରେ ଆପଣଙ୍କୁ ଆଜି ଏକ ନୂଆ କଥା ନୂଆ କାହାଣୀ ମାଧ୍ୟମରେ ଜଣାଇବାକୁ ଯାଉଛି। ଫ୍ରେଣ୍ଡସ୍, ଜୀବନରେ ସମସ୍ତେ ସଫଳତା ପାଇଁ ଚେଷ୍ଟା କରନ୍ତି। ଆମେ ବିଭିନ୍ନ ସଫଳ ଲୋକଙ୍କର କାହାଣୀ ପଢ଼ୁ। ଆମ ଭିତରେ ସଫଳତା ପାଇବା ପାଇଁ ଆମେ ଅଲଗା ଲୋକ ବା ଯେଉଁମାନେ ଜୀବନରେ ସଫଳ ହେଇଛନ୍ତି ତାଙ୍କ କାହାଣୀ ପଢ଼ୁ, ସଫଳ ବ୍ୟକ୍ତିତ୍ୱଙ୍କର କାହାଣୀ। କିନ୍ତୁ ଆମେ ଜାଣିଛେ କି ସେଇ ସଫଳ ବ୍ୟକ୍ତିମାନେ ସଫଳ ହେବା ପାଇଁ ଯେତିକି ପରିଶ୍ରମ କରିଛନ୍ତି, ଯେତିକି ନିଷ୍ଠା କରିଛନ୍ତି, ତା ପଛରେ ଅନେକ ବଡ଼ ଅସଫଳତାର ବି କାହାଣୀ ଅଛି। ଅସଫଳତା ଦେଇ ସେମାନେ ଧୀରେ ଧୀରେ ଆଗେଇଛନ୍ତି। ତାଙ୍କର ଜୀବନରେ ଅନେକ ହର୍ଡ଼ଲ ଆସିଛି, କଷ୍ଟ ଆସିଛି, ତାକୁ ପାରି ହେଇ ଆଗେଇ ଆଗେଇ ସେ ସଫଳତା ପାଇଛନ୍ତି। ଆମେ ଜାଣିଛେ ସମୁଦ୍ର ମନ୍ଥନରେ, ସମୁଦ୍ରକୁ ମନ୍ଥନ କରିବାରେ ପ୍ରଥମରୁ ବିଷ, ପରେ ପରେ ଧୀରେ ଧୀରେ ଧନ, ରତ୍ନ, ଐରାବତ ହାତୀ ଠାରୁ ଆରମ୍ଭ କରି ସବା ଶେଷରେ ଲକ୍ଷ୍ମୀ ବାହାରିଲେ ଏବଂ ପରବର୍ତ୍ତୀ ଅମୃତ ମିଳିଲା। ତେଣୁ ସଫଳ ବ୍ୟକ୍ତି ବା ସଫଳତା ଏକ ସେମିତି ଜିନିଷ ଯେଉଁଠି ଆପଣଙ୍କୁ ଧୈର୍ଯ୍ୟ, ନିଷ୍ଠା, ପରିଶ୍ରମ ଆକୁ ରଖି ଏବଂ ମନରେ ବା ମାନସିକ ପଜିଟିଭ୍ ଥିଙ୍କିଂ ବା ସକାରାତ୍ମକ ଚିନ୍ତାଧାରା ରଖି ଆଗକୁ ଯିବାକୁ ପଡ଼ିବ। ଯେତେବେଳେ ଜୀବନର କୌଣସି ଲକ୍ଷ୍ୟ ପଥରେ ଆମେ ଆଗଉଛେ, ଆମର ଆଗେଇବାରେ ପ୍ରଥମେ ସକାରାତ୍ମକ ଚିନ୍ତାଧାରା ଆମକୁ ବିଭିନ୍ନ ବାଟ ଦେଖାଏ, ସଫଳ ହେବା ପାଇଁ ବିଭିନ୍ନ ଉପାୟ ଦେଖାଏ ସିଏ। ତେଣୁ ସକାରାତ୍ମକ ଚିନ୍ତାଧାରା ରହିଲେ ଆମ ପାଖକୁ ଧୀରେ ଧୀରେ ବାଟ ଖୋଲିଯାଏ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆସେ। ତେଣୁ ମୋର ଇଚ୍ଛା ଅଛି, ମୁଁ ନିଶ୍ଚିତ କରିବି, ତାହେଲେ ମୁଁ କରିବି। ମୁଁ ଆଗରୁ ଆପଣଙ୍କୁ ବହୁତ ଥର କହିଛି ଯେ ଭଗବାନ ସମସ୍ତଙ୍କୁ ସମାନ ଶକ୍ତି ଦେଇଛନ୍ତି। ସେଇ ଶକ୍ତି ସମସ୍ତଙ୍କ ଉପରେ ସମାନ। ଆକାଶରୁ ବର୍ଷା ହେଲେ ବର୍ଷା ପାଣିଟି ସବୁ ସ୍ଥାନରେ ସମାନ ଭାଗରେ ପଡ଼େ, କିନ୍ତୁ ଯେଉଁ ଜମି ହଳ ହୋଇଥିବ ସେ ବର୍ଷା ପାଣିକି ଧରି ରଖେ। ତେଣୁ ଆମ ଭିତରେ ଥିବା ଧୈର୍ଯ୍ୟ, ନିଷ୍ଠା, ପରିଶ୍ରମ ଆମକୁ ସେ ଜମି ପରି କାମ ଦିଏ। ସେଥିପାଇଁ you can ୱିନ୍ର ଲେଖକ ଶିବ ଖେରା କହିଛନ୍ତି, ସଫଳ ବ୍ୟକ୍ତି କିଛି ଅଧିକା କରନ୍ତିନି, କିନ୍ତୁ ସେଇ କାମଟି ଭିନ୍ନ ଢଙ୍ଗରେ ହିଁ କରିଥାନ୍ତି। ତାଙ୍କର ଗୋଟେ କାହାଣୀ, ଆସନ୍ତୁ ସେ କାହାଣୀ ମାଧ୍ୟମରେ ଗପଟାକୁ ବୁଝିବା। ଯାତ୍ରାରେ ଏକ ବେଲୁନ ବାଲା ବେଲୁନ ବିକୁଥିଲା। ଯେତେବେଳେ ସେ ଦେଖେ ତା ବେଲୁନ ବିକିବା କମିଯାଏ, ସେ ବେଲୁନରେ ହିଲିୟମ୍ ଗ୍ୟାସ୍ ପୁରେଇ ତାକୁ ଉପରକୁ ଛାଡ଼ିଦିଏ। ସେ ବେଲୁନଟି ଉପରକୁ ଉଠିଯାଏ ଆଉ ଫଳରେ ପୁଣି ପିଲାମାନେ ଆସନ୍ତି, ତାଠାରୁ ବେଲୁନ କିଣନ୍ତି। ଥରେ ସେ ଦେଖିଲା ଛୋଟ ପିଲାଟେ ସେ ବେଲୁନ ବାଲାର ଗୋଡ଼କୁ ଟାଣୁଛି। ବେଲୁନ ପଚାରିଲା, କ'ଣ ହେଲା? ପିଲାଟି କହିଲା, କ'ଣ ଏଇ ଯେଉଁ ଆପଣ ରଖିଛନ୍ତି କଳା ବେଲୁନଟା, ସିଏ କ'ଣ ଉପରକୁ ଉଠିପାରିବ? ପିଲାଟିର ଜିଜ୍ଞାସା ଜାଣି ବେଲୁନ ବାଲା କହିଲା, ହଁ, ସମସ୍ତ ବେଲୁନ ଉପରକୁ ଯାଇପାରିବ। ବେଲୁନ ଉପରକୁ ଯିବାର ବଡ଼ କଥା ନୁହେଁ, ତା ଭିତରେ କ'ଣ ଅଛି ସେଇଟା ହେଲା ବଡ଼ କଥା। ତେଣୁ ଆମ ଭିତରେ କ'ଣ ଅଛି, ଆମେ ଜୀବନରେ ସଫଳ ହେବା ତା ଉପରେ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଆମ ଭିତରେ ଥିବା ସକାରାତ୍ମକ ମନୋବୃତ୍ତି ଆମକୁ ବେଲୁନ ପରି ଉପରୁ ଉଠାଇ ନେବ, ଆମେ ସଫଳ ହେବା। ତେଣୁ ଆଜି ଏଇ କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟିଏ କଥା ବୁଝିବାକୁ ଚେଷ୍ଟା କରୁଛି। ତେଣୁ ଫ୍ରେଣ୍ଡସ୍, ଜୀବନରେ ଗୋଟିଏ ମାତ୍ର ଜିନିଷ, ନିଜ ଭିତରେ ସକାରାତ୍ମକ ମନୋବୃତ୍ତିକି ରଖିବା ଦରକାର। ଯେ ସକାରାତ୍ମକ ମନୋବୃତ୍ତି ଯଦି ଆମ ପାଖରେ ରହେ, ତାହେଲେ ଆମ ପାଖକୁ ଅପରଚ୍ୟୁନିଟି, ଆମକୁ ଧୀରେ ଧୀରେ ବିଭିନ୍ନ ଜିନିଷ ଅପରଚ୍ୟୁନିଟି ଦେଖାଯିବ ଆଉ ଆମେ ସଫଳତାର ଆଗକୁ ଧୀରେ ଧୀରେ ଆଗେଇ ଯିବା। ଭଗବାନଙ୍କ ଆଶୀର୍ବାଦକୁ ଆମେ ଠିକ୍ ଭାବରେ ଗ୍ରହଣ କରିପାରିବା। ତ ଆଜି ଦୁନିଆରେ ସମସ୍ତ ପ୍ରକାର ବିଷମ ପରିସ୍ଥିତିରୁ ଆମେ ଉପରକୁ ଉଠି ପୁଣି ନୂଆ କଥା ଚିନ୍ତା କରିପାରିବା ଏବଂ ନୂଆ କାମ କରିପାରିବା। ଆମେ ସଦାବେଳେ ଚିନ୍ତା କରିବା ଦରକାର, ଭଗବାନଙ୍କର ଅଶେଷ ଆଶୀର୍ବାଦ ମୋ ଉପରେ ଅଛି। ହେ ପ୍ରଭୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ହର କ୍ଷଣ ହର ପଲ ମେରେ ସାଥ ହୋ। ଏଇ ଭାବନା ଯଦି ଆମେ ଦେବା, ହେ ପ୍ରଭୁ ଏତେ ସୁନ୍ଦର ଜୀବନ ମୋତେ ଦେଇଛନ୍ତି, ମୁଁ ନିଶ୍ଚିତ ସଫଳ ହେବି, ତାହେଲେ ମୁଁ ନିଶ୍ଚିତ ସଫଳ ହେବି, ନିଶ୍ଚିତ ସଫଳ ହେବି। ଧନ୍ୟବାଦ ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ତାକୁ ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ।